ବିନିକା ବ୍ଲକ ଅନ୍ତର୍ଗତ ବିଶାଳପାଲି ଠାରେ ବିଜେପି ଦଳର କର୍ମୀ ସମ୍ମିଳନୀ ଚର୍ଦେଇ ମଣ୍ଡଳ ସଭାପତି ବିଶ୍ଵଦେବ ବଡ଼ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବିଜେପିର ପଦାଧିକାରୀମାନେ ଉପସ୍ଥିତ ରହି ଦଳର ତୃଣମୂଳ ସ୍ତରରୁ ସଂଗଠନ କିପରି ସୁଦୃଢ଼ ହେବ ସେ ଦିଗରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ସେଥିମଧ୍ୟରୁ ଜିଲ୍ଲା ଉପସଭାପତି ଅଶୋକ ପୃଷ୍ଟି, ଜିଲ୍ଲା ସମ୍ପାଦକ ବିଶ୍ୱମ୍ବର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ପ୍ରମିଳା ଲଲାଟ, ଆନନ୍ଦ ବାରିକ, ପ୍ରଶାନ୍ତ ଦଣ୍ଡସେନା, ଉଦ୍ଧବ ମହାକୁର, ବାବୁଲ ବିଶି, ଉସତ କର, ବିଜୟ ମହାକୁର, ଆକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜିକା ଆମର ଚର୍ଦେଇ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଏହି ବିଶାଳପାଲିରେ ଉପସ୍ଥିତ ଥାଇ, ଯେନ୍ଟାକି ଆଗରୁ ଆମର ଜିଲ୍ଲା ପରିଷଦ ବିଜୟୀ ହେଇ ସାରିଲା ପରେ ଯେନ୍ ଉତ୍ସବ ଆମେ ନାଇଁ ମାନିଥାଇ, ଆଜି ସେଟା ଆମର ଚର୍ଦେଇ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଏକ ହେଇକରି ଆଜି ଏହି ଉତ୍ସାହିତକେ ମନେଇଛୁ। ଆଉ ଆଗକେ ଆଶା ରଖୁଛୁ ସଂଗଠନ ଉପରେ, ଯେନ୍ତାକିରି କି ଆମର ସଂଗଠନ କେନ୍ତିକିରି ମଜବୁତ ହେବା, ଆଗକେ କେନ୍ତିକିରି ଆମେ ଇଲେକ୍ସନ୍ ଲଢ଼େଇ ପାରମୁ, ସେ ବିଷୟ ସବୁ ନେଇକରି ଆଜି ଏହି ମିଟିଂ ଗଠନ କରାଯାଇଥିଲା।
ଆମର ସୋନପୁର ଜିଲ୍ଲାର ବିନିକା ବ୍ଲକର ଚର୍ଦେଇ ମଣ୍ଡଳରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ମଣ୍ଡଳର ବୈଠକ ଡାକିଥିଲୁ ଏବଂ ଏ ମଣ୍ଡଳ ବୈଠକରେ ପ୍ରାୟ ଶତାଧିକ ଲୋକ ଆଜି ଜମିଥିଲେ। ସାଙ୍ଗଠନିକ ସଂରଚନା କରବାର୍ ଲାଗି ଆଜି ଆମର କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଆଲୋଚନା ହେଇଥିଲା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଗାମୀ ଦିନରେ ନିର୍ବାଚନକେ ଲକ୍ଷ୍ୟ ରଖିକରି ସମସ୍ତଙ୍କୁ ବୁଥ ସ୍ତରରୁ ସୁଦୃଢ଼ କରବାର୍ ଲାଗି ଆଜି ଏହି ଆଲୋଚନା ଚକ୍ରରେ ସମସ୍ତଙ୍କୁ ଆମେ ସଚେତନ କରେଇଛୁ।
ଆଜି ତ ବହୁତ ସୁଦୃଢ଼ କରବାର୍ ଲାଗି 20, 21, 22 ଆମର ଓଡ଼ିଶାର ଗୋଟେ ଡକା ହେଇଥିଲା। ଯେହେତୁ ବନ୍ୟା ଲାଗି ସେଟା ଏକ୍ସଟେଣ୍ଡ ହେଲା। ସାର୍ ଦୃଷ୍ଟିରୁ ଆମ ଜିଲ୍ଲାରେ ପହିଲା ଚର୍ଦେଇ ମଣ୍ଡଳର ବହୁତ ସଂଗଠନ ସୁଦୃଢ଼ କରବାର୍ ଲାଗି କେନ୍ତା ବୁଥ ସ୍ତରରେ ଆମର କାର୍ଯ୍ୟକର୍ତ୍ତା ଏବଂ ବୁଥକେ ଆଉ ଥରେ ସଂଗଠନ କରିକିରି ଆଗାମୀ ଦିନରେ ଯେମିତି ଆମେ ଏ ଅଞ୍ଚଳରେ ତଥା ପାର୍ଲାମେଣ୍ଟ ସ୍ତରରେ MP ଆଉ MLA ଜିତିବାର୍ ଲାଗି ବୁଥକେ ସଂଗଠନ କରବାର୍ ଲାଗି, ମଜବୁତ କରବାର୍ ଲାଗି ଯେନ୍ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶଟା ଆଜି ଏ ଚର୍ଦେଇ ମଣ୍ଡଳ ଜିଲ୍ଲାରୁ ପ୍ରଥମ ପାଳନ କରୁଛୁ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.